ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମାଷ୍ଟମୀରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପ୍ରଥମାଷ୍ଟମୀ ମୁଁ କେମିତି ପାଳନ କରୁଛି। ଏଠି ମୁଁ ବିରି ଚାଉଳକୁ ବତୁରେଇ ନେଇଛି, ଏବେ ଗ୍ରାଇଣ୍ଡ କରିନେବା। ଏଠି ବିରିକୁ ଏବେ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ବିରି ଆମର ଗ୍ରାଇଣ୍ଡ ହେଇଗଲା, ଏବେ ତାକୁ ବାହାର କରିନେବା। ଏଇଭଳି ଭାବରେ ବାକି ବିରି ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ଏବେ ସେଇ ଜାରରେ ଚାଉଳକୁ ବାଟି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଚାଉଳ ଗ୍ରାଇଣ୍ଡ ହେଇଗଲା, ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ବିରି ଆଉ ଚାଉଳକୁ ଭଲ ଭାବରେ ବାଟି ନେଲି। ଏବେ ରାତି ସାରା ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ନଡ଼ିଆକୁ ଗୁଡ଼ ବନେଇ ନେବା। ଏବେ କିଛି ପାଣି ଦେଇଦେବା। ଏବେ ଗୁଡ଼କୁ ଦେଇଦେବା। ଏବେ ନଡ଼ିଆକୁ ଦେଇଦେବା। ଏବେ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦେଖନ୍ତୁ, ବିରି ଆମର ଫର୍ମେଣ୍ଟ ହେଇଗଲା। ଏବେ ତାକୁ ଟିକେ ଫେଣ୍ଟି ଦେବା। ଏବେ ଚାଉଳ ବଟାକୁ ମିଶାଇ ନେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ କିଛି ହଳଦୀ ପତ୍ର ନେଇଛି, ଏଠି ତେଲ ଘଷି ଦେଇଛି। ଏବେ ଏଣ୍ଡୁରି ପିଠା ବନେଇବା। ଏଠି କିଛି ପିଠଉ ଦେଇଦେବା। ଏଠି ନଡ଼ିଆ ପୁର ଦେଇଦେବା। ଏବେ ତାକୁ ଏଠି ଫୋଲ୍ଡ କରିଦେବା। ଏବେ ତାକୁ ଇଟିଲି ଛାଞ୍ଚରେ ଦେଇଦେବା।
ଦେଖନ୍ତୁ, ଏଇଠି ମୁଁ ଇଟଲି ଛାଞ୍ଚରେ ପିଠାକୁ ରଖିଦେଇଛି। ସେଇଭଳି ବାକି ପିଠା ଗୁଡ଼ିକୁ ବି ଦେଇଦେବା।
ଏବେ ଢାଙ୍କୁଣୀକୁ ଦେଇଦେବା ଆଉ ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଳୁ ଫୁଲକୋବି ତରକାରୀ ବନେଇବା। ଏଠି ମୁଁ କିଛି ତେଲ ବସେଇ ଦେଇଦେଉଛି। ଏବେ ଫୁଲକୋବିକୁ ଦେଇଦେବା। ଏବେ ଫୁଲକୋବିକୁ କିଛି ସମୟ ଭାଜି ନେବା।
ଫୁଲକୋବି ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା।
ଦେଖନ୍ତୁ, ତରକାରୀ ଆମର ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦେଖନ୍ତୁ, ଏଣ୍ଡୁରି ପିଠା ଆମର ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।